ହଁ, ଫାୟାର ବ୍ରିଗେଡ୍ ସବୁବେଳେ ପାଇଁ ରୁହେ ଏଠି, ସବୁବେଳେ ପାଇଁ ରୁହେ, ସବୁ ରହୁଥିଲା ଏଠି।
ହଁ।
ତ ଏବେ ଏଇ ମଝିରେ ଫାୟାର ବ୍ରିଗେଡ୍ ଗାଡ଼ି ଆଉ ରହୁନଥିଲା। ତ ସେଇ ଟାଇମ୍ରେ ତ ଏମିତି ସବୁ ଅସୁବିଧା କେବେ ତ ଘଟି ନଥିଲା। ଏଇଟା ମୋ ଜୀବନରେ ପ୍ରଥମ ଥର ମୁଁ ନିଆଁ ଦେଖୁଛି। 12ଟା ସମୟରେ ଗୋଟେ ଜୋର ଆବାଜ ହେଲା, ତ ମୋତେ ଲାଗିଲା କି ଏ ଟ୍ରକ୍ ମାନେ ଆସନ୍ତି, ଗଛ ପଛରେ ବାଡ଼େଇ ହେଇଯାଆନ୍ତି ନା। ତ ମୋ ବାବା କହିଲେ ଆଉ କ'ଣ ହେଲା ଦେଖିଲୁ? ମୁଁ କହିଲି ଟ୍ରକ୍ ବାଡ଼େଇ ହେଇଥିବ, ମଦ ପିଇକି ଗାଡ଼ି ଚଲାଉଛନ୍ତି। ତାପରେ ବାହାରକୁ ଗଲାବେଳକୁ ପୁରା ନିଆଁ ଉଠୁଛି ଉପରକୁ। ତ ସେଇ ସମୟରେ ଆମେ ସବୁ ଗାଡ଼ି ଗୁଡ଼ା ସବୁ ରଖିଲା ବେଳକୁ ଆହୁରି ଗୋଟେ ବିରାଟ ଶବ୍ଦ ହେଲା। ସେ ଶବ୍ଦ ଏତେ ଜୋର ଥିଲା ଯେ ଆମ ପିଠି ପୁରା ତାତିଗଲା,
ମାନେ ଶବ୍ଦ ଏତେ ନିଆଁ।
ତାର ନିଆଁର ଭାପଟା।
ଆଚ୍ଛା।
ତ ସେଇଠୁ ଶବ୍ଦ କଲୁ, ତାପରେ ତ ଚାଲିଛି। ଆଉ ଫାୟାର ବ୍ରିଗେଡକୁ ଫୋନ୍ କଲା ପରେ, ହଁ, ପୁରା ସାମ୍ନାଟା।
ମାନେ ଆପଣଙ୍କ ଘର ଜଷ୍ଟ ପୁରା ଲାଗିକି, କେତେ ଭୟ ଲାଗିଲା କାଲି ଭାବିଲେ ଯଦି କାଳେ ଏତେ ଜୋର।
ହଁ, ତ ପିଲାମାନେ ପଳେଇଲେ ସେପଟ ପଡ଼ିଶା ଘର ଆଡ଼କୁ, ପାଖାପାଖି ଘରକୁ। ଆମେ 3ଟା ରାତିରେ ଘରକୁ ପଶିଛୁ।
ଆଚ୍ଛା।
ତ ଏମିତି ସବୁ ଥିଲା। ଆଉ
ରାତିରେ ଖିଆପିଆ ସରିଥିଲା ନା?
ଖିଆପିଆ ସରିଯାଇଥିଲା, ସରିଲା ପରେ ଏ ଶବ୍ଦଟା ଆସିଲା।
ମାନେ ଭାଇନା। ଆଚ୍ଛା।
ସେଇ ଶବ୍ଦକୁ ଦେଖୁଛୁ ଆମେ, ତ ଦେଖିଲା ପରେ ତ ଉଠୁଛି ନିଆଁ। ଆଉ
ଆମେ ଦେଖୁଥିଲୁ ଭାଇନା, ଗଛ ଫଛ ଚାରିଆଡେ ସବୁ ଜଳି ଯାଇଛି।
ଗଛ ପାଇଁ ହିଁ ଆମର ଭାପଟା କମ୍ ରହିଲା, ନହେଲେ ତ ଅଧିକ ହେଇଥାନ୍ତା।
ଆଚ୍ଛା। ଘର ଭିତରକୁ ପାଉଁଶ କିମ୍ବା ଘାସ ନିଆଁ ଆସିଥିବ ଏ ଅଞ୍ଚଳ ସାରା।
ନା, ପାଉଁଶ ଗୁଣ୍ଡ ସବୁ ଆସିଛି, ଘର ସାରା ପାଉଁଶ ଗୁଣ୍ଡ ଅଛି, ଗାଡ଼ି ଉପରେ ବି ପାଉଁଶ ଗୁଣ୍ଡ ସବୁ ପଡ଼ିଛି।
ହଁ। ରାତିରେ ତାତି ଥିଲା, ଅନୁଭବ ହଉଥିଲା ମାନେ?
ହଁ, ରାତି 3ଟା ପର୍ଯ୍ୟନ୍ତ ହିଟ୍ ଥିଲା ପୁରା।
ହଁ, ଶୋଇ ହେଇନଥିବ ତା ଆଉ ସେ ଟେନସନରେ ପୁରା ଇଏରେ।
ନା, ସେଇ ତ ଟେନସନ୍ ଥିଲା।
ହଁ।
ତାପରେ ଯେତେବେଳେ ଫାୟାର ବ୍ରିଗେଡର ଗାଡ଼ି ଏସବୁ ବନ୍ଦ କରିଲା ପରେ ଆରାମସେ ଶୋଇ।
ଫାୟାର ବ୍ରିଗେଡ ଗାଡି କେତେ ବେଳେ ପ୍ରାୟ ପହଞ୍ଚିଲା? ଆମେ କଥା ହଉଥିଲୁ ମୌସୁମୀ ସହିତ, କହିଲେ ବହୁତ ଫୋନ।
ନା, ପାଖାପାଖି 45 ମିନିଟ୍, ଘଣ୍ଟେ ପରେ ଆସିଲା। ଯେହେତୁ ସେମାନେ ଏଠି ପାଖାପାଖି ଲୋକେସନରେ କିଛି ନାହିଁ, ସେମାନେ କହିବା କଥା ଆମେ ଚନ୍ଦ୍ରଶେଖରପୁରରୁ ଆସିଲୁ, ଟ୍ରାଫିକ୍ ଅଟକେଇ ଦେଲା ଆମକୁ ମଝିରେ।